ହାଇ ପିଲାମାନେ, ଆଜି ଆମେ ଆପ୍ଲିକେସନ୍ ରାଇଟିଂ ଶିଖିବା, ଅର୍ଥାତ୍ ଦରଖାସ୍ତ କିପରି ଲେଖାଯାଏ ସେ ବିଷୟରେ ଶିଖିବା। ତାର ଫର୍ମାଟ୍ ମଧ୍ୟ ଆମେ ଶିଖିବା। ଶିଖିବା ପୂର୍ବରୁ ଗୋଟେ ବିଷୟ ପିଲାମାନେ ମୁଁ ତୁମମାନଙ୍କୁ ଜଣାଇବା ପାଇଁ ଚାହେଁ। ଯେତେବେଳେ ପରୀକ୍ଷାରେ ତୁମମାନଙ୍କର ଆପ୍ଲିକେସନ୍ ରାଇଟିଂ ଆସୁଛି, ତୁମେ ତାକୁ କେବେ ବି ଛାଡ଼ିବ ନାହିଁ, ନିଶ୍ଚିତ ଭାବରେ ଆଟେମ୍ପ୍ଟ କରିବ। କାରଣ ଆପ୍ଲିକେସନରେ ମଧ୍ୟ କ'ଣ ଥାଏ ନା ଷ୍ଟେପ୍ ବାଇ ଷ୍ଟେପ୍ ମାର୍କିଂ ଥାଏ। ତୁମେ ଯେତିକି ଷ୍ଟେପ୍ ଲେଖିପାରିବ, ସେତିକି ଷ୍ଟେପ୍ର ତୁମେ କ'ଣ କରିପାରିବ ନା ମାର୍କ ତୁମେ ପାଇବ। ତେଣୁକରି ସେଇ ଆପ୍ଲିକେସନ୍ ରାଇଟିଂର କିଛି ଫର୍ମାଟ୍ ରହିଛି ବା ଷ୍ଟେପ୍ସ ରହିଛି। ସେ ଷ୍ଟେପ୍ସ ଗୁଡ଼ିକୁ ତୁମେ ଶିଖିନେବ। ଶିଖିବା ଦ୍ୱାରା ତୁମମାନଙ୍କର ଲେଖିବା ପାଇଁ କ'ଣ ହେବ? ସହଜ ହେବ। ତାହେଲେ ଆମେ ଆପ୍ଲିକେସନ୍ ରାଇଟିଂର କିଛି ଫର୍ମାଟ୍ ଦେଖିବା ବା ଶିଖିବା, ତା ସହିତ ଗୋଟେ ଆପ୍ଲିକେସନ୍ ମଧ୍ୟ ଲେଖି ଶିଖିବା, ଆଉ ଯଦ୍ୱାରା ତୁମକୁ ଆପ୍ଲିକେସନ୍ ଲେଖିବାରେ କ'ଣ ହେବ ନା ସରଳ ହେବ। ତାହେଲେ ପିଲାମାନେ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବ, ତେବେ ଯାଇ ତୁମେ ପାଠଟିକୁ କ'ଣ କରିପାରିବ ନା ଶିଖିପାରିବ। ତାହେଲେ ସବୁଠୁ ପ୍ରଥମେ ଆମେ ଶିଖିବା ଆପ୍ଲିକେସନ୍ ରାଇଟିଂର କିଛି ଫର୍ମାଟ୍। କ'ଣ କ'ଣ ଫର୍ମାଟ୍ରେ ଆମେ ଆପ୍ଲିକେସନ୍ ଲେଖିଥାଉ, କି ପ୍ରକାର ଆମେ ଆପ୍ଲିକେସନ୍ ଷ୍ଟେପ୍ ବାଇ ଷ୍ଟେପ୍ ଲେଖୁ। ତାହେଲେ ପ୍ରଥମ ନମ୍ବର 1 ହେଲା ଟୁ। ତାହେଲେ ସବୁଠୁ ପ୍ରଥମେ ଲେଖିବା ଟୁ। ନମ୍ବର 2 ଆମେ ଲେଖିବା ହେଡ୍ ଅଫ୍ ଦ ଡିପାର୍ଟମେଣ୍ଟ, ଅର୍ଥାତ୍ ସ୍କୁଲରେ ହଉ, କଲେଜ ହଉ ବା ଅଫିସ୍ ହଉ ବା ଯେଉଁଠି ଆମେ ଚିଠିଟି ବା ଆପ୍ଲିକେସନଟି ଆମେ ଦେଉଛୁ, ତାର ହେଡ୍ ଅଫ୍ ଦ ଡିପାର୍ଟମେଣ୍ଟକୁ ଆମେ କ'ଣ କରିବା? ଆଡ୍ରେସ୍ କରିବା। ନମ୍ବର 3 ହେଲା ସ୍କୁଲର ବା ଅଫିସ୍ ବା ଅର୍ଗାନାଇଜେସନ୍ ବା ଯେଉଁଠି ଆମେ ଆପ୍ଲିକେସନଟି ଦେଉଛୁ, ତାର ନାଁଟି ଲେଖିବା। ନମ୍ବର 4ରେ ଆମେ ଲେଖିବା ଆଡ୍ରେସ୍, ଅର୍ଥାତ୍ ସେ ସ୍କୁଲର ବା କଲେଜର ବା ସେ ଅଫିସର ଆମେ କ'ଣ କରିବା ନା ଆଡ୍ରେସ୍ ଲେଖିବା, ଯେଉଁ ଅଫିସକୁ ଆମେ ଆପ୍ଲିକେସନଟି ଦେଉଛୁ। ନମ୍ବର 5ରେ ଆମେ ଲେଖିବା ସବଜେକ୍ଟ। ସବଜେକ୍ଟ ମାନେ ବିଷୟବସ୍ତୁ। ତାହେଲେ ପିଲାମାନେ, ସବଜେକ୍ଟଟି ସବୁବେଳେ ପାଇଁ ବେଶୀ ଲମ୍ବା କରିବ ନାହିଁ, ଅଳ୍ପ ଲେଖିବ, ଅର୍ଥାତ୍ 4ରୁ 6ଟି ଶବ୍ଦରେ ଗୋଟେ ବାକ୍ୟ ଲେଖିବ, ଯେଉଁ ବାକ୍ୟଟିକୁ ପଢ଼ି ଆଉ ଜଣେ ବୁଝିପାରିବ ଯେ ଆପ୍ଲିକେସନଟା ପ୍ରକୃତରେ କେଉଁ ବିଷୟରେ ଲେଖା ହେଇଛି। ତେଣୁକରି ସେଇଟାକୁ ତୁମେ ସବଜେକ୍ଟ ଲେଖିବ, ଛୋଟିଆ କରି ଲେଖିବ, 4ରୁ 6ଟି ଶବ୍ଦରେ ଗୋଟେ ବାକ୍ୟ ତୁମେ କ'ଣ କରିବ? ଲେଖିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ହେବା ଦରକାର, ଅର୍ଥାତ୍ ସେଇଟା ପଢ଼ି ଯେପରି ଆଉ ଯିଏ ପଢ଼ୁଛି ସେ କ'ଣ କରିପାରିବ ନା ଲେଟରର ବିଷୟବସ୍ତୁ ବିଷୟରେ ସେ ଜାଣିପାରିବ। ନମ୍ବର 6ରେ ଆସିଲା ସାଲ୍ୟୁଟେସନ୍। ସାଲ୍ୟୁଟେସନ୍ ଅର୍ଥାତ୍ ଅଭିବାଦନ କରିବା। ଗୋଟେ ଅଭିବାଦନ କରି ଆମେ କ'ଣ କରିବା ନା ଆମମାନଙ୍କର ଆପ୍ଲିକେସନଟିକୁ କ'ଣ କରିବା ନା ଆରମ୍ଭ କରିବା। ନମ୍ବର 7ରେ ହେଲା ବଡି ଅଫ୍ ଦ ଆପ୍ଲିକେସନ୍। 7ଟା ହେଉଛି ଆମମାନଙ୍କର ବଡି ଅଫ୍ ଦ ଆପ୍ଲିକେସନ୍, ମାନେ ଅର୍ଥ ହେଉଛି ଆପ୍ଲିକେସନ୍ ଲେଖା ଆରମ୍ଭ କରିବା। ଦୁଇଟି ପାରାଗ୍ରାଫ ବା ତିନୋଟି ପାରାଗ୍ରାଫ ଗୋଟେ ଆପ୍ଲିକେସନ୍ ଆମେ କ'ଣ କରିବା? ଲେଖିବା। ଡିଟେଲ୍ସଲି ଆପ୍ଲିକେସନ୍ ଆମେ କ'ଣ କରିବା? ଲେଖିବା। ତାପରେ ପିଲାମାନେ, ନମ୍ବର 7 ଗଲା। ତାପରେ ନମ୍ବର 8। ନମ୍ବର 8ରେ ଆମେ ଥ୍ୟାଙ୍କିଂ ୟୁ, ନିଶ୍ଚିତ ଭାବରେ ଧନ୍ୟବାଦ ଦେବା, ଥ୍ୟାଙ୍କିଂ ୟୁ ଦେବା। ତାପରେ ନମ୍ବର 8 ପରେ ଆସିଲା ନମ୍ବର 9। ନମ୍ବର 9ରେ ଆମେ ଲେଖିବା ୟର୍ସ ଫେଥଫୁଲି ବା ୟର୍ସ ସିନସିୟରଲି ବା ୟର୍ସ ଅବିଡିଏଣ୍ଟଲି, ଯେକୌଣସି ଗୋଟେ ଲେଖିବା। ଆମେ ପରେ ଶିଖିବା କେଉଁଟା କେଉଁ ଜାଗାରେ ଆମେ ଲେଖିପାରିବା। ଶେଷରେ ବା ନମ୍ବର 9 ଆମେ ଲେଖିବା ନେମ୍, ଅର୍ଥାତ୍ ଯିଏକି ଆପ୍ଲିକେସନଟି ଦେଉଛି, ତା ତଳେ ତା ଡେଜିଗ୍ନେସନ୍ ବା ଯଦି ସେ ଗୋଟେ ଛାତ୍ର ଥିବ ବା ଷ୍ଟୁଡେଣ୍ଟ ଥିବ, ତାର କ୍ଲାସ୍ ବା ରୋଲ୍ ନମ୍ବର, ଏଇସବୁ ବିଷୟ ଆମେ କ'ଣ କରିବା? 10 ନମ୍ବରରେ କ'ଣ କରିବା? ଆମେ ଲେଖିବା। ତାହେଲେ ଏଇଟା ହେଲା ଆମମାନଙ୍କର ଗୋଟେ ମୋଟାମୋଟି ଗୋଟେ ଆପ୍ଲିକେସନ୍ ରାଇଟିଂର ଗୋଟେ ଫର୍ମାଟ୍। ଏଇ ଫର୍ମାଟଟିକୁ ପିଲାମାନେ ତୁମେ ଫଲୋ କରିବ। ଏଇ ଫର୍ମାଟ୍ ଅନୁଯାୟୀ ତୁମେ କ'ଣ କରିବ ନା ଆପ୍ଲିକେସନ୍ ଲେଖିବ। ତାହେଲେ ତୁମେ ନିଶ୍ଚିତ ଭାବରେ କ'ଣ କରିବ ନା ଫୁଲ୍ ମାର୍କ ପାଇବ। ପିଲାମାନେ, ଏବେ ଆମେ ଗୋଟିଏ ଆପ୍ଲିକେସନ୍ ରାଇଟିଂ କରି ଶିଖିବା। ଆପ୍ଲିକେସନ୍ ରାଇଟିଂ କରିବା, ଏଇ ଫର୍ମାଟକୁ ଫଲୋ କରି ଆମେ ଗୋଟେ ଲେଖିବା, ପୁଣି ଶିଖିବା। ଟପିକଟି କ'ଣ ନା one day leave for urgent। ଗୋଟେ ପିଲା କ'ଣ କରିଛି ନା ଗୋଟିଏ ଦିନ ଛୁଟି ନେବ, ଆଉ ତେଣୁକରି ସେ କ'ଣ କରିଛି ନା ତାର ସ୍କୁଲର ପ୍ରିନ୍ସିପାଲ ହଉ ବା ତାର ହେଡ଼ମାଷ୍ଟର ହଉ, ତାଙ୍କୁ ସେ କ'ଣ କରିଛି ଗୋଟେ ଦରଖାସ୍ତ ବା ଆପ୍ଲିକେସନ୍ ଗୋଟେ ଲେଖୁଛି ବା ସେଇ ବିଷୟରେ ଆଜି ଆମେ ଶିଖିବା। ଆଉ ଯେଉଁ ଫର୍ମାଟଟି ରହିଲା ବାଁ ପଟରେ, ସେଇ ଫର୍ମାଟକୁ ଫଲୋ କରିକି ଆମେ କ'ଣ କରିବା ନା ଲେଖିବା। ତାହେଲେ ପ୍ରଥମେ କ'ଣ ରହିଲା? ଟୁ ରହିଲା। ଆମେ ଟୁ ଲେଖିଲୁ। ନମ୍ବର 1ରେ ଥିଲା ଟୁ, ତେଣୁକରି ମୁଁ ଲେଖିବି ଟୁ। ତାହେଲେ ଟୁ ଲେଖିଲୁ। ନମ୍ବର 2ରେ ଲେଖିବା ଦା ପ୍ରିନ୍ସିପାଲ ହଉ ବା ହେଡ଼ମାଷ୍ଟର ହଉ। ଅନେକ ସମୟରେ ପ୍ରିନ୍ସିପାଲ ବି ମଧ୍ୟ ୟୁଜ୍ କରାଯାଏ, ହେଡ଼ମାଷ୍ଟର ମଧ୍ୟ ୟୁଜ୍ କରାଯାଏ। ତାହେଲେ ତୁମେ ପ୍ରିନ୍ସିପାଲ ହଉ, ତାହେଲେ ପ୍ରିନ୍ସିପାଲ ଲେଖିବ। ଯଦି ତୁମ ସ୍କୁଲରେ ହେଡ଼ମାଷ୍ଟର ଅଛନ୍ତି, ତାହେଲେ ହେଡ଼ମାଷ୍ଟର ଲେଖିବ। ତାହେଲେ ନମ୍ବର 2ରେ ରହିଲା ଦ ପ୍ରିନ୍ସିପାଲ ବା ହେଡ଼ମାଷ୍ଟର। ନମ୍ବର 3ରେ ଆମମାନଙ୍କର ଫର୍ମାଟଟି କ'ଣ ଥିଲା ନା ସ୍କୁଲର ନାମ ବା ଅଫିସର ନାମ। ତେଣୁ ଯେହେତୁ ଏଇଟା ଆମେ ସ୍କୁଲକୁ ଲେଖୁଛୁ, ତାହେଲେ ସ୍କୁଲର ନାମ ଆମେ ଦେବା। ମନେକର ମୁଁ ଗୋଟେ ସ୍କୁଲର ନାମ ଦେଲି ଗାର୍ଡେନ୍ ହାଇସ୍କୁଲ। ଯେକୌଣସି ଗୋଟେ ନାଁ ତୁମେ ଦେଇପାରିବ ସ୍କୁଲର। ଗାର୍ଡେନ୍ ହାଇସ୍କୁଲ ମୋ ସ୍କୁଲର ଗୋଟେ ନାମ ଦେଲି। ନମ୍ବର 4ରେ ଥିଲା ଆଡ୍ରେସ୍ ଅଫ୍ ଦ ଅର୍ଗାନାଇଜେସନ୍ ବା ସ୍କୁଲ ଆଡ୍ରେସ୍ ଦେବା। ତାହେଲେ ମୁଁ ନମ୍ବର 4ରେ ମୁଁ ଲେଖିଲି କ'ଣ ନା BBSR Odisha, Bhubaneswar, Odisha. ନମ୍ବର 4ରେ ଗୋଟେ ଆଡ୍ରେସ୍ ମୁଁ ଦେଇଦେଲି ଭୁବନେଶ୍ୱର, ଓଡ଼ିଶା ବା BBSR Odisha. ନମ୍ବର 5ରେ ଆସିଲା କ'ଣ ନା ସବଜେକ୍ଟ। ମୁଁ କହିଛି ପିଲାମାନେ, ସବଜେକ୍ଟଟି ତୁମେ କ'ଣ କରିବ? 4ରୁ 6ଟି ୱାର୍ଡ଼ରେ ଗୋଟେ ସେଣ୍ଟେନ୍ସ ଲେଖିବ। ତାହେଲେ ମୁଁ ଲେଖିଲି କ'ଣ ସବଜେକ୍ଟଟି ନା one day leave for urgent। Urgently ମୋତେ ଗୋଟିଏ ଦିନ ଛୁଟି ଦରକାର, ତେଣୁକରି ମୁଁ କ'ଣ କରିଛି ନା ଆପ୍ଲିକେସନଟି ସାର୍ଙ୍କୁ ଦେଉଛି।
ତାପରେ ଆସିଲା କ'ଣ? ସବଜେକ୍ଟ ଲେଖା ସରିଲା। ତାପରେ ଆସିଲା ଆମର ନମ୍ବର 6 ରହୁଛି ସାଲ୍ୟୁଟେସନ୍ ବା ଅଭିବାଦନ। ଅଭିବାଦନ କ'ଣ ନା ଆମେ ସାର୍ ବା ମ୍ୟାଡ଼ାମ୍ ଏହା କହିକି ଆମେ କ'ଣ କରୁ ନା ଗୋଟେ ଅଭିବାଦନ କରୁ। ଯଦି ପ୍ରିନ୍ସିପାଲ ବା ହେଡ୍ ସାର୍ ଯେ ଆମମାନଙ୍କର ଅଛନ୍ତି, ସେ ଯଦି ଆଉ ମ୍ୟାଡ଼ାମ୍ ଅଛନ୍ତି, ତାହେଲେ ଆମେ ମ୍ୟାଡ଼ାମ୍ରୁ ଆରମ୍ଭ କରିବା। ଯଦି ସାର୍ ଅଛନ୍ତି, ତାହେଲେ ସାର୍ରୁ ଆରମ୍ଭ କରିବା। ତାହେଲେ ମୁଁ କ'ଣ ଲେଖିବି? ରେସ୍ପେକ୍ଟେଡ୍ ସାର୍ ବା ମ୍ୟାଡ଼ାମ୍। ଯଦି ସାର୍ ଅଛନ୍ତି ସାର୍, ଯଦି ମ୍ୟାଡ଼ାମ୍ ଅଛନ୍ତି ମ୍ୟାଡ଼ାମ୍। ତାହେଲେ ଏଇ ପ୍ରକାର ମୁଁ ଆରମ୍ଭ କରିବି। ତାହେଲେ ରେସ୍ପେକ୍ଟେଡ୍ ସାର୍ ବା ମ୍ୟାଡ଼ାମ୍। ମୁଁ ଏଠି କ'ଣ ଲେଖୁଛି ନା ସାର୍ ଲେଖୁଛି। ତାହେଲେ ରେସ୍ପେକ୍ଟେଡ୍ ସାର୍। ତାପରେ ଆସିଲା ନମ୍ବର 7। ନମ୍ବର 7ରେ କ'ଣ ନା ନମ୍ବର 7 ହେଉଛି ତୁମର ବଡି ଅଫ୍ the application, ଅର୍ଥାତ୍ ଆପ୍ଲିକେସନର ବଡି, ମେନ୍ ବିଷୟଟି ଆପ୍ଲିକେସନ ଯାହା ଲେଖିବା। ଆମେ ତ ସବଜେକ୍ଟ ଲେଖିଦେଇଛୁ, କିନ୍ତୁ ତାର ଗୋଟେ ବିଷୟବସ୍ତୁ ମାନେ ଡିଟେଲଲି କ'ଣ କରିବା, ଲେଖିବା। ତାହେଲେ ଏଇଠି ଆମେ ଯେହେତୁ ଆମେ ଫର୍ମାଟ୍ ଶିଖୁଛୁ, ତେଣୁକରି ମୁଁ ବଡିଟା ଆମେ ବର୍ତ୍ତମାନ ଲେଖିବା ନାହିଁ ବା ବଡି ବିଷୟରେ ଆମେ ଜାଣିବା ନାହିଁ। କିନ୍ତୁ ପିଲାମାନେ, ଆଉ ଦୁଇଟି ବିଷୟ, ମାନେ ବଡିରେ ପ୍ରଥମ କ'ଣ ଲେଖାଯାଏ, ପୁଣି ଶେଷରେ କ'ଣ ଲେଖାଯାଏ, ଏଇଟା ପ୍ରାୟତଃ ସମାନ ଲେଖାଯାଏ। ତୁମେ ଯେକୌଣସି ଗୋଟେ ଆପ୍ଲିକେସନରେ ଏଇ ଦୁଇଟି ସେଣ୍ଟେନ୍ସକୁ ପ୍ରଥମେ ପୁଣି ଶେଷରେ ତୁମେ କ'ଣ କରିପାରିବ ନା ବ୍ୟବହାର କରିପାରିବ। ସେଇଟା ମୁଁ ତୁମକୁ ଲେଖିଦେଉଛି। ତାହେଲେ 7, ତାହେଲେ ପ୍ରଥମେ ଆମେ କ'ଣ ଲେଖିବା? ଫାର୍ଷ୍ଟ ଲେଖିବା, "With due respect, I am to state that." ଏଇଟା ତୁମେ ପ୍ରଥମରେ ସବୁ ଆପ୍ଲିକେସନରେ ତୁମେ କ'ଣ କରିପାରିବ ନା ଆରମ୍ଭ କରି ଏଇଟା ଲେଖିକି ତୁମେ କ'ଣ କରିପାରିବ, ଆରମ୍ଭ କରିପାରିବ। ତାହେଲେ "With due respect, I am to state" application ପ୍ରଥମେ ତାହେଲେ ଲେଖିଲ, ତାପରେ ଆପ୍ଲିକେସନ ଡିଟେଲ୍ସ ଲେଖିଲ। ଶେଷରେ ଗୋଟେ ଆଉ ସେଣ୍ଟେନ୍ସ ତୁମେ ସବୁ ଆପ୍ଲିକେସନ ପାଇଁ ବ୍ୟବହାର କରିପାରିବ, ସେଟା ହେଲା "For this act of your kindness, I will ever remain thankful to you." ଆପଣ ତାହେଲେ ଏଇ ବିଷୟଟି ମଧ୍ୟ ଆମେ ପ୍ରତ୍ୟେକ ଆପ୍ଲିକେସନରେ ଆମେ ଶେଷରେ ଲେଖିପାରିବା। ପ୍ରଥମରେ ଯେଟା ମୁଁ କହିଲି, ସେଟା ମଧ୍ୟ ପ୍ରଥମେ ତୁମେ ସବୁ ଆପ୍ଲିକେସନ ଲେଖିପାରିବ। ଶେଷ ଯେଉଁ ସେଣ୍ଟେନ୍ସଟା, ଏଇଟା ମଧ୍ୟ ତୁମେ ପ୍ରତ୍ୟେକ ଆପ୍ଲିକେସନରେ ଶେଷରେ ଲେଖିପାରିବ। କିନ୍ତୁ ମଝିରେ ତୁମେ କ'ଣ କରିବ ନା ଆପ୍ଲିକେସନର ଡିଟେଲ୍ସ ଲେଖିବ, ମାନେ କ'ଣ ପାଇଁ ତୁମେ ଛୁଟି ନେଉଛ ବା କ'ଣ ପାଇଁ ତୁମେ ଆଉ ଆପ୍ଲିକେସନଟା ଦେଲ, ଡିଟେଲ୍ସ ତୁମେ କ'ଣ କରିବ, ଲେଖିବ। ତାହେଲେ ଆମମାନଙ୍କର ବଡି ଅଫ୍ the application ଅର୍ଥାତ୍ 7 ନମ୍ବର କଲମଟି ଆମର ସରିଗଲା। ତାପରେ ଆସିଲା ଆମମାନଙ୍କର ନମ୍ବର 8। 8ରେ ଆମେ କ'ଣ କହିବା? ଥ୍ୟାଙ୍କିଂ you, ଆମେ ଧନ୍ୟବାଦ ଦେବା। ଥ୍ୟାଙ୍କିଂ you, ଆମେ ଧନ୍ୟବାଦ ଦେଇସାରିଲୁ। ତାପରେ ନବମରେ ଆସିଲା ୟୋର୍ସ ଫେଥଫୁଲି ବା ୟୋର୍ସ ସିନସିୟରଲି ବା ୟୋର୍ସ ଅବିଡିଏଣ୍ଟଲି ଲେଖନ୍ତି। ଯେହେତୁ ଏଇଟା ଆମେ ସ୍କୁଲରେ ଆମେ ଆପ୍ଲିକେସନ୍ ଦେଉଛୁ, ଅର୍ଥାତ୍ ଜଣେ ପିଲା ଆପ୍ଲିକେସନଟି ଦେଉଛି, ତେଣୁକରି ଆମେ ଲେଖିବା ୟୋର୍ସ ଅବିଡିଏଣ୍ଟଲି। ବୁଝିପାରିଲ ପିଲାମାନେ? ୟୋର୍ସ ଅବିଡିଏଣ୍ଟଲି ଆମମାନଙ୍କର ଲେଖା ହୋଇଗଲା, ଅର୍ଥାତ୍ 9 ନମ୍ବର କଲମ ଆମର ସରିଗଲା। ଶେଷରେ ପିଲାମାନେ ଆସିଲା ଆମମାନଙ୍କର ନମ୍ବର 10, ଅର୍ଥାତ୍ ଯିଏ ପିଲାଟି ଏଇ ଆପ୍ଲିକେସନଟି ଦେଉଛି ତାର ନାଁ, ତାର କ୍ଲାସ୍ ନମ୍ବର, ତାର ରୋଲ୍ ନମ୍ବର ତୁମେ କ'ଣ କରିବ, ଲେଖିବ। ମୁଁ ଗୋଟେ ଲେଖିଦେଉଛି, ରାଜେଶ ମହାନ୍ତି, କ୍ଲାସ୍ 10, ରୋଲ୍ ନମ୍ବର 27। ତୁମେ ନିଜ ଇଚ୍ଛା ଅନୁଯାୟୀ ତୁମ ନିଜର ନାଁ, କ୍ଲାସ୍, ପୁଣି ରୋଲ୍ ନମ୍ବର ମଧ୍ୟ ଲେଖିପାରିବ। ଏଇଟା ହେଲା ଶେଷରେ, ଅର୍ଥାତ୍ ଯିଏ ଆପ୍ଲିକେସନଟି ଦେଲା। ତାହେଲେ ଏଇଟା ହେଉଛି ପିଲାମାନେ ଆମମାନଙ୍କର ଆପ୍ଲିକେସନ ରାଇଟିଂର ଗୋଟେ ଫର୍ମାଟ୍। ତାହେଲେ ଫର୍ମାଟ୍ ତୁମେ ଦେଖିଲ, ବାଁ ପଟରେ ଆମମାନଙ୍କର ଫର୍ମାଟ୍ ରହିଲା। ଆପ୍ଲିକେସନ ରାଇଟିଂ ମଧ୍ୟ ତୁମେ ଦେଖିଲ। ଆମେ ଗୋଟେ ଆପ୍ଲିକେସନ ମଧ୍ୟ, ଗୋଟେ ଛୁଟି ଦରଖାସ୍ତ ଗୋଟେ ପିଲା କିପରି ତାର ହେଡ୍ ପ୍ରିନ୍ସିପାଲ ବା ହେଡ୍ ସାର୍ଙ୍କୁ ଦେଉଛି, ସେଟା ମଧ୍ୟ ତୁମେ ଦେଖିଲ। ଆଉ ତୁମେ କ'ଣ କରିବ ନା ଏଇ ଯେଉଁ ଷ୍ଟେପ୍ ଗୁଡ଼ିକ ବା ଫର୍ମାଟ୍ଟା ମନେ ରଖିବ। ଆଉ ଯେତିକି ଫର୍ମାଟ୍ ପାରିବ, ଯଦି ସବୁ ଫର୍ମାଟ୍ ପାରିଲ ବହୁତ ଭଲ, ତୁମେ ଫୁଲ୍ ନମ୍ବର ପାଇବ। ଯଦି ମନେ ନ ରଖିପାରିଲ ବା ଲେଖି ନ ପାରିଲ, ତାହେଲେ ତୁମେ ଯେତିକି ପାରିବ ଫର୍ମାଟ୍ ନିଶ୍ଚିତ ଭାବରେ ଲେଖିବ, ଆଟେମ୍ପ୍ଟ କରିବ ଆପ୍ଲିକେସନକୁ। ତଦ୍ୱାରା ତୁମେ କ'ଣ କରିବ, କିଛି ନା କିଛି ତୁମେ ନମ୍ବର ପାଇବ। ତେଣୁକରି ପିଲାମାନେ ମନ ଦେଇକି ଆଉ ଏଇ ଫର୍ମାଟ୍ ଗୁଡ଼ିକୁ ମନେ ରଖିବ, ପ୍ରାକ୍ଟିସ୍ କରିବ, ନିଶ୍ଚିତ ଭାବରେ ତୁମେ ଆପ୍ଲିକେସନ ଲେଖିପାରିବ। ପୁଣି ପରୀକ୍ଷାରେ ଯେକୌଣସି ଆପ୍ଲିକେସନ ଆସିଲା ମଧ୍ୟ ତୁମେ ନିଶ୍ଚିତ ଭାବରେ ତାକୁ ଆଟେମ୍ପ୍ଟ କରିପାରିବ। ତାହେଲେ ଭିଡ଼ିଓଟିକୁ ତୁମ ସାଙ୍ଗମାନଙ୍କୁ ବହୁଳ ଭାବରେ ସେୟାର କରିବ, ଯଦ୍ୱାରା ସେମାନେ ମଧ୍ୟ ଆପ୍ଲିକେସନ ରାଇଟିଂକୁ ଜାଣିପାରିବେ, ବୁଝିପାରିବେ। ପୁଣି ସେମାନେ ମଧ୍ୟ ଆପ୍ଲିକେସନ ରାଇଟିଂ ପରୀକ୍ଷାରେ ନ ଛାଡ଼ି ପରୀକ୍ଷାରେ ଆଟେମ୍ପ୍ଟ କରି ଆସିପାରିବେ। ଆଜି ପାଇଁ ବାସ୍ ଏତିକି। ଧନ୍ୟବାଦ।